କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଆଶଙ୍କା କରାଯାଉଥିବା ବେଳେ ଟର୍ବାଇନ୍ ଫ୍ଲୋରରେ 4 ଜଣ କର୍ମଚାରୀ ଫସି ରହିଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡ ପରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ବିଦ୍ୟୁତ ଉତ୍ପାଦନ। ହଁ ଦର୍ଶକ ବନ୍ଧୁ, ଆଜି ମଧ୍ୟାହ୍ନ ପ୍ରାୟ 11:30ରୁ 12ଟା ମଧ୍ୟରେ ଟ୍ରିପ୍ କରିଥିଲା କୋରାପୁଟର ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ। ଆଉ ତାପରେ ପ୍ରକଳ୍ପ ଭିତରେ ଥିବା ବିଦ୍ୟୁତ କେବୁଲରୁ ଆରମ୍ଭ ହୋଇଥିଲା ନିଆଁ। କିଛି ମୁହୂର୍ତ୍ତ ମଧ୍ୟରେ ନିଆଁ ସମ୍ପୂର୍ଣ୍ଣ ପ୍ରକଳ୍ପ ପରିସରକୁ ବ୍ୟାପି ଯାଇଥିଲା। ପ୍ରବଳ ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ସମ୍ପୂର୍ଣ୍ଣ ଅଞ୍ଚଳବାସୀ। ହଠାତ୍ ଅଗ୍ନିକାଣ୍ଡ ଦେଖି ପ୍ରକଳ୍ପରେ କାମ କରୁଥିବା କର୍ମଚାରୀଙ୍କ ମଧ୍ୟରେ ଖେଳି ଯାଇଥିଲା ଆତଙ୍କ। ଅଧିକାଂଶ କର୍ମଚାରୀ ଜୀବନ ବଞ୍ଚାଇ ବାହାରକୁ ଦୌଡ଼ି ଆସିଥିବା ବେଳେ ଟର୍ବାଇନ୍ ଫ୍ଲୋରରେ ପ୍ରାୟ 4 ଜଣ କର୍ମଚାରୀ ଫସି ରହିଥିବା ସୂଚନା ମିଳିଛି। ଧୂଆଁରେ ଅସୁସ୍ଥ ହୋଇପଡ଼ିଥିବା କିଛି କର୍ମଚାରୀଙ୍କୁ ସହକର୍ମୀମାନେ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇଛନ୍ତି। ଖବର ପାଇ ଲମତାପୁଟ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ପ୍ରକଳ୍ପ ଭିତରୁ କଳା ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ବି ଭୟର ପରିବେଶ ସୃଷ୍ଟି ହୋଇଥିଲା। ଅଗ୍ନିକାଣ୍ଡ ପରେ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ବିଦ୍ୟୁତ ଉତ୍ପାଦନ। ପ୍ରତିଦିନ ପ୍ରାୟ 120 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରୁଥିବା ଏହି ପ୍ରକଳ୍ପରେ 200ରୁ ଅଧିକ କର୍ମଚାରୀ କାମ କରୁଥିବା ସୂଚନା ମିଳିଛି। ପୁରୁଣା ପ୍ରକଳ୍ପ ହୋଇଥିବାରୁ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଦେଖାଯାଉଥିବା ଅଭିଯୋଗ ମଧ୍ୟ ଆସିଛି। ତେବେ ନିଆଁ ଲାଗିବାର ପ୍ରକୃତ କାରଣ କ'ଣ ଏବଂ ଫସିଥିବା କର୍ମଚାରୀଙ୍କ ସ୍ଥିତି କେମିତି ରହିଛି, ସେ ନେଇ ଏଯାଏଁ ସ୍ପଷ୍ଟ ସୂଚନା ମିଳିନାହିଁ। ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ସମଗ୍ର ଘଟଣା ଉପରେ ନଜର ରଖିଛି ପ୍ରଶାସନ। କୋରାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।